ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁରସ୍ଥିତ ମା କାଳୀପୂଜା କମିଟି ତରଫରୁ କାଳୀପୂଜା ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମା ଭଉଣୀମାନଙ୍କର ଝୋଟି ପ୍ରତିଯୋଗିତା ଏବଂ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲା 60 ଜଣ ଜୁନିୟର ଏବଂ ସବ୍ ଜୁନିୟର ପିଲାମାନଙ୍କ ମଧ୍ୟରେ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 40 ଜଣ ପିଲାମାନଙ୍କୁ ସାର୍ଟିଫିକେଟ୍ ଏବଂ ସିଲ୍ ପ୍ରଦାନ କରାଯାଇଛି। ଏହି କାଳୀପୂଜା ଚଳିତ ବର୍ଷ 31 ବର୍ଷରେ ପଦାର୍ପଣ କରିଥିବାରୁ କମିଟିର ସଦସ୍ୟମାନେ ମିଶି ଏହି କାର୍ଯ୍ୟକ୍ରମଟି କରିଥିଲେ। ଏଥିରେ ମିଟୁ ଦେବତା, ଅଶୋକ ପଣ୍ଡା, ହିମାଂଶୁ ଶେଖର ପାଣି, କାର୍ତ୍ତିକ ଚନ୍ଦ୍ର ଦାସ, ଗଣେଶ ଦାସ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଏଥିରେ ଥିବା ଜଜେସମାନେ ତାଙ୍କର ସୁମଧୁର କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।